ଏଇଠି ଲୋ ମା, ଏଇଠି ଏଇଠି ଏଇଠି।
ସାନ୍ତେ, ଏଇଠି ଡିଆଁ ମାରିଲି।
ଆଉ ଡିଆଁ ମାରିକି ଆଉ ଧପୁଡି ଯା। କିଏ ମା?
ସାନ୍ତେ।
ଭଲ ଡିଆଁ ମାରୁଛ ତୁ, କିଏ କହିଲୁ?
କଣ ମୋ ସାନ୍ତେ, ଲମ୍ବା ଚଉଡ଼ା ତଣ୍ଟ ପଟେ ତ ଗଲେ, ତମେ ଚିହ୍ନି ପାରୁନ ମତେ, କିଏ ସେ?
ନାଇଁ ଲୋ ମା, ଜାଣି ହଉନି ତୁ କାହା ଘର ଝିଅ, କାହା ଘର ବୋହୂ।
ସାନ୍ତେ।
ଓ।
କହିଲେ ଜାଣିପାରିବଟି?
ହଁ, ଆମ ଗାଁ ପିଲା ହେଲେ ଜାଣିପାରିବି।
କହିବି?
କହ।
କହିବି ତ?
କହ, କହ, କହ।
ସାନ୍ତୁ, କହିବି କି ନାଇଁ? କହିବି କି? ସାନ୍ତେ, ମୁଁ ସେଇଠିର ବୋଉ ହଲ୍ଲା ହଲି।
କୋଉଠି?
ସେଇଠିର ବୋଉ ହଲ୍ଲା ହଲି।
କୋଉଠି?
ସେଇଠିର ବୋଉ ହଲ୍ଲା ହଲି।
ଓ, ସେଠି ଘର ବୋହୂ।
ହଁ ପରା।
କଣ ଗୋଟେ କହିଲୁ?
ହଁ ପରା।
ଯାହା ହଉ, ଆମ ଗାଁ ବୋହୂ ତୁ ଛାଡିବୁ ନା? ଆଚ୍ଛା, ତୁ ଆମ ଗାଁରେ ତ ଏକମାତ୍ର ଧୋବା ଘର ଅଛି ସୋନା।
ପରା।
ତୁ ତାରି ଭାରି ଯା।
ହଁ ପରା।
ଆଚ୍ଛା ପରା, ଇଏ ଯାହା ହଉ, ସୋନା ତୋରି କଥା ହେଲେ କହୁଥିଲା ଇଏ ମା।
କଣ କହିଲ ସାନ୍ତେ?
ସୋନା ତୋରି କଥା କହୁଥିଲା, ଆସିଛି ଲୋ।
ସିଏ ଆସିଲେ ହେବ, ମୁଁ ପୁରା ମରିଗଲି। ମତେ ଏଇନେ ଭଲ କି ଏଇନେ ଝାଡୁ ବାହାରେ ସଫା କରିଦେବେ। ସାନ୍ତେ।
ଓ।
କୁଆ ଗଲେ କି?
ଆଡେ ଟିକେ ଯା।
ସେ କାହା ସହିତ ଗଲେ?
ନାଇଁ, କାହା ସାଙ୍ଗରେ ଯାଇନି, ଏକୁଟିଆ ଗଲା।
ଏକୁଟିଆ ଯାଇଛନ୍ତି?
ଏ ଭୀମା ଭାଇ ସାଙ୍ଗରେ ଗଲା ଆଉ।
ସିଏ ତ ଗୋଟେ ମଦୁଆ ଗଞ୍ଜେଟି। ସିଏ ଏଇନେ ଘରକୁ ଯାଇଥିଲେ ଯଦି ପୁଣି ସେଇ ମଦୁଆ ଗଞ୍ଜେଙ୍କ ସହିତ ପୁଣି ଟାଣୁଥିବେ। ଆଉ କଣ କରିବି ଏବେ ସାନ୍ତେ?
ଓ।
ମୁଁ ଟିକେ ଯାଉଛି, ତମେ ଟିକେ ଆସୁନ।
ମୁଁ ଯିବି?
ହଁ ପରା।
ଆରେ ମୁଁ ଯାଇପାରିବିନି, ଭାରି ଅସୁବିଧା ହେଲା। ବିକି ଭାଇ ଯାଉ, ଆମ ମାଲିକଟା ସେଇ ଯାଉ।
ସାନ୍ତେ।
ଓ।
ମୁଁ ନହେଲେ ଏଇନେ ସଫା ହେଇଯିବି, ତମେ ଟିକେ ମୋ ପଛେ ପଛେ ଆସ, ମୁଁ ଟିକେ ଯାଉଛି।
ନାଇଁ, ମୁଁ କିଏ ଯିବି? ମୋ ଉପର ଲେବୁଲ ଲୋକଟା ବିକି ଭାଇ ଯାଉ, ମାଲିକଟା ପରା ସେଇ ଯାଉ।
ଜିତୁ ଭାଇ ଯିବେ?
ହଁ, ଯିବ।
ସତେଟି?
ହଁ।
ଜିତୁ ଭାଇ କୁଆ ଗଲେ? କଣ ଦେଖା ଯାଉନାହାନ୍ତି ବୋଧେ। ଜିତୁ ଭାଇ ଯିବଟି?
ଯିବ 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 ଭାଇ ଯିବ।
ଯିବେଟି?
ହଁ।
ହଉ ତାହେଲେ ମୁଁ ଯାଉଛି, ତମେ ଆସ।
ମୁଁ ଗଲି।
ସାନ୍ତେ ମ।
ହଁ ମ।
ମୁଁ ସିନେମା ଦେଖିଗଲା ଏସବୁ କହିଥିଲି ଆଉ ମୁଁ ଟିକେ ଯାଇଥିଲି ଧରମ ଭାଇ ସହିତ ତ ଏଇଠିକି।
କୋଉଠି ଗଲ?
ଏଇଠିକି ଯାଇଥିଲି।
ଏ ସିନେମା ଦେଖି ତ ପାଟିରୁ ସତ କଥା ବାହାରିଯିବ ଆଜି।
ସାନ୍ତେ।
ଓ।
କହିବନି କାହାକୁ?
ନା, ମୁଁ କଣ ପାଟିରୁ ଖୋଲିବା ଲୋକ?
କହିବନି କି?
ନାଇଁ, ଭରସା ରଖ।
ଯାଇଥିଲି ତ, ଗଲା ବେଳକୁ ସମାନେ ଏତିକି ବଡ ତାଲା ଭଳିକି ଯାଇଥିଲି।
ହଁ।
ଦେଖୁନ କୋଉ ଜଗଣି ଘର ଭିତରେ ବସିଛି ଯେ କବାଟଟା ଦେଇ ଦେଇଛି ପୁରା।
ଭିତର ପଟୁ?
ହଁ ପରା।
କିଏ କିଲୋ ମା?
ସାନ୍ତେ।
ଓ।
ଆଉ କେହି ଚୋର ଫୋର ପଶି ଯାଇନାହାନ୍ତି ତ?
ତୁ ଡାକିବୁ ଡାକିବୁ ଦି ପଦ ଦେଖିଆ।
ମୁଁ ଡାକିଲେ ଖୋଲିବଟି?
ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ସାନ୍ତେ, କବାଟ ଖୋଲୁନି।
ଖୋଲିଲାନି?
ନାଇଁ ପରା।
ଗୋଟେ କାମ କର।
କଣ କରିବି?
ତୁ ଯୋଉ ଗୀତ ସବୁ ଶିଖିଛୁ ସିନେମା ହଲକୁ ଯାଇକି, ସେଇ ଗୀତରୁ ପଦେ ଗାଇକି ଦେଖି ଡାକିଲୁ, କାଳେ ଗୀତ।
ସତ ସାନ୍ତେ?
ହଁ, ଗୀତ ଖୋଲେ ଶୁଣିଲେ କାଳେ ଖୋଲିଦବ। ତୁ ଗୋଟେ ଗୀତ ବୋଲିକି ଡାକ।
ହଉ ତାହେଲେ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲୁନ।
କବାଟ ଖୋଲୁନି?
ନାଇଁ ପରା।
ଗୋଟେ କାମ କରେ।
କଣ କରିବି ସାନ୍ତେ?
ତୁ ତ ଆମର ଭାରତୀୟ ନାରୀ, ତୁ ଯୋଉ କାନିଟାକୁ ଏଠି ବାଁ ପଟେ ଧରିନୁ କି, ସେଇ ଗୋଟାକୁ ଦେ ଅଣ୍ଟାରେ ଖୋସି ଧକ୍କାଟେ ମାରିକି ଭିତରେ ପଶି। ରଞ୍ଜନ ଭାଇ କାମୁଡା ମ୍ୟାମ, ତାକୁ ପଚାରେ।
ତମେ ତ କହିଲ ମାନେ ତମେ ଯଦି ଦବ ତାହେଲେ ମୁଁ ଭାଙ୍ଗିବି, ନହେଲେ କାହା କଥାରେ ମୁଁ ଭାଙ୍ଗିବିନି।
ହଉ ଦେ, ଘର ଦ୍ୱାର ବନ୍ଧା ପକେଇକି ଦେବି ପଛକେ, ଆଉ କଣ କରିବି କହିତ ଦେଇଛି।
ଦବଟି?
ହଉ।
ସତଟି?
ହଁ।
ହଉ ତାହେଲେ ଭାଙ୍ଗିଲି।
ଭାଙ୍ଗ।
ଲାଷ୍ଟ ଥର ପାଇଁ କହୁଛି, କିଏ ଅଛ ମୋ ଘର ଭିତରେ କବାଟ ଖୋଲ, ନହେଲେ ଭାଙ୍ଗିଲି।
ଆଜ୍ଞା, ଆଜ୍ଞା।
ଆରେ କୁକୁର ବସିଗଲା କିରେ ଘରେ?
ଆଜ୍ଞା, ହେଇଥିବ, ଭୁଲରେ ପଶିକି ମୋ
ଆରେ ତୋ ଉପରେ ଚଢିଗଲା କିରେ?
ଆଜ୍ଞା।
ଆରେ ଏଇଟା କୋଉ
ପୁରା ମାରା ହେଇଗଲେ ଆଜ୍ଞା।
ଓଡ଼ିଶା କୁକୁର ନା ଜର୍ମାନୀ କୁକୁର କି?
ଏ ଜର୍ମାନୀ କୁକୁରଟା ବୋଧେ।
ଧରି ପକା, ଧରି ପକା, ଧରି ପକା।
ଧରିବି କେମିତି, ସେ ତ ଖସିକି ପଳେଇଲାଣି।
ଆରେ ଗୋଟେ କାମ କର, ଘର
ଘର ବଡ କବାଟ କେମିତି ଭାଙ୍ଗିଲା ଆଜ୍ଞା?
ଆରେ ଦେଖ, ଘର ଦ୍ୱାର ଭୁଷୁଡିଲା କି କିଏ ଆସିଲା କଣ?
ଦେଖୁଛି ତାହେଲେ।
ଆମ ଯାଇ, ଆମ ଯାଇ।
ଆଜ୍ଞା।
କିରେ ଭାରି ଖୁସି ହଉଛୁ?
ଅଙ୍ଗନବାଡି ଦିଦି ପଶି ଆଇଛନ୍ତି।
ଗଲ। ଅଙ୍ଗନବାଡି ଦିଦି?
ହଁ।
କିରେ କଣ ପାଇଁ?
ଆଜ୍ଞା, ଅଣ୍ଡା ଛତୁଆ ଦବା ପାଳି ହେଇଯାଇଥିବ ବୋଧେ ଆଉ।
ଅଣ୍ଡା ଛତୁଆ ପାଳି?
ଆଜ୍ଞା।
ପଚାରିଲୁ, ପଚାରିଲୁ, ଦିଦି ପଚାର।
ଦିଦି।
ଆରେ ବାଡି ଖିଆ ଯୋଗଣି ଖିଆ, ମୁଁ ତତେ ଦେଖାଯାଉଛି ଦିଦି ଭଳିଆ?
ଆଉ ତମେ କିଏ?
ମୁଁ ତ କୋଉ ମାର ଝିଅ କିରେ, ମତେ କହୁଛୁ ତୁ ଦିଦି?
ତମେ ଅଙ୍ଗନବାଡି ଦିଦି ନୁହଁ?
ଆରେ ବାଡି ଖିଆ ଚୋପଣି ଖିଆ।
ତମେ ଅଣ୍ଡା ଦଉନ?
ତୁ ଛତୁଆ ଦଉଛୁ?
ମୁଁ ଛତୁଆ ଦେବି ସାତେ, ସିଏ ଆଇଛନ୍ତି ମତେ ମାଗୁଛନ୍ତି। ଦେଖି ତମର ଦେଖେଇଲ।
ଆରେ ବାଡି ଖିଆ, ତୋ ଘରେ କଣ ମା ଭଉଣୀ ନାହାନ୍ତି କିରେ, ମତେ କହୁଛୁ ଦେଖେଇଲ?
ରୁହ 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 ରୁହ, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ତମର କିଛି ଦେଖିବିନି।
କଣ କହୁନା?
ଜିନିଷଟା ହଉଛି ତମ ମୁହଁ ଦେଖିବି।
ଓହୋ, ତମେ ତାହେଲେ ମୋ ମୁହଁ ଦେଖିବ?
ହଁ।
ସେଇ କଥାଟା ଟିକେ କହୁନ।
ଆଉ ତମକୁ ତ କହିଲି ଦେଖିବାକୁ, ତମେ ଇଆଡୁ ସିଆଡୁ ଭାବିବ ବୋଲି ନେଗେଟିଭ।
ଦେଖେଇଲେ କଣ ଚିହ୍ନି ପାରିବ?
ଚିହ୍ନି ପାରିବିନି, ଏ ଗାଁର ପରା ଷଣ୍ଢ।
ଚିହ୍ନି ପାରିବଟି?
ହଁ।
ଦେଖେଇବି?
ଦେଖଉନା।
ଦେଖଉଛି।
ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲୁ ତୁ, ଖୋଜୁଛି ଖାଲି।
ଦେଖୁଛି।
ତୁ ମତେ କୁଦିଲୁ ସାନ୍ତେ, ପାଇଛନ୍ତି ସାନ୍ତେ।
କଣ କିରେ?
କୁଆଡେ ଗୋଟେ ପଳେଇଲେ ବୋଧେ।
କଣ ହେଲା କଣ?
ଆଜ୍ଞା, ଭୁଲ ହେଇଗଲା, ଜୋରିଆ କରିଦେଲି। ମଉସା ପାଇଛନ୍ତି ବୋଧେ, କନ କନ ଖାଲି ହଉଛନ୍ତି। କରିଥିଲା, କରିଛି।
ଖାଲି ବାପା, ତମେ ସେମିତି
ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦେଇଛୁ ଆଉ।
ଖାଲି ବାପା।
ହଁ।
ମୁଁ ସତ କହୁଛି।
ସତ କହୁଛୁ?
ଖାଲି ବାପା, ତମର ବିଶ୍ୱାସ ହଉନି?
ମୋର ବିଶ୍ୱାସ ହବ କେମିତି?
ଖାଲି ବାପା, ତମର ମୁଣ୍ଡ ଛୁଁଛି, ତମ ଦେହ ଛୁଁଛି, ତମ ପେଟ ଛୁଁଛି, ତମ
ଧରି ପକା, ଧରି ପକା, ଧରି ପକା।
ଧରିଛି, ଧରିଛି, ଧରିଛି। ଜାଗା ଜାଗା ଦେଖାଯାଉନି।
ଖାଲି ବାପା।
ଜାଗାକୁ ଦେଖି ଛୁଁଛୁ।
ଖାଲି ବାପା, ମୋର ମନ ନାହିଁ, ଏଇଠି ବିସ୍କୁଟ ହଉଛି।
ବିସ୍କୁଟ ମୁଁ ହେନୁ ପାଉରୁଟି ଦଉଛି, ଦେଖେ ଖା ବାଗେଇକି। କହିଲା କଣ ନା ବିସୁକୁଟୁ ହଉଛି।
ଖାଲି ବାପା।
ତୁ ତ ଯାଇକି ସିନେମା ବୁଲିବୁ। ଏଇ ସେଇ ସେବା କିଏ କରିବ?
କିଏ କହିଲା? କିଏ କହିଲା ମତେ ଟିକେ କହିଲ ସାଙ୍ଗ।
ଏଇ ମଉସା ମାନେ ମିଛ କହୁଛନ୍ତି, ସାନ୍ତେ ମିଛ କହୁଛନ୍ତି।
ସାନ୍ତେ